ଶାନ୍ତି। ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଚ୍ଛା, ଓମ୍ ଶାନ୍ତି। ଆଜି ହେଉଛି 26 ଜାନୁଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ସାହାରା ମିଳିଛି। ତୁମେ ବାବାଙ୍କୁ ମନେ ପକାଇ ପବିତ୍ର ହୋଇ କର୍ମାତୀତ ହୋଇ ନିଜର ଶାନ୍ତିଧାମ ଘରକୁ ଚାଲିଯିବ। ଆଜିର ପ୍ରଶ୍ନ, ବାବାଙ୍କର ସ୍ନେହ କେଉଁ ପିଲାମାନଙ୍କୁ ମିଳିଥାଏ? ବାବାଙ୍କର ପ୍ରତ୍ୟକ୍ଷତା କିପରି କରିବ? ଆଜିର ଉତ୍ତର, ଯେଉଁ ପିଲାମାନେ ବିଶ୍ୱସ୍ତ, ଯୋଗ୍ୟ ସେବାଧାରୀ ଏବଂ ବହୁତ ମଧୁର ସ୍ୱଭାବର ଅଟନ୍ତି, କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ, ସେହିଭଳି ପିଲାମାନଙ୍କୁ ବାବାଙ୍କର ସ୍ନେହ ମିଳିଥାଏ। ଯେତେବେଳେ ତୁମର ପରସ୍ପର ପ୍ରତି ବହୁତ ସ୍ନେହ ରହିବ, ତୁମ ଦ୍ୱାରା କେବେ ବି କୌଣସି ଭୁଲ ନ ହେବ, ମୁଖରୁ ଦୁଃଖ ଦେଲା ଭଳି ଶବ୍ଦ ବାହାରିବ ନାହିଁ, ସର୍ବଦା ଭାଇ ଭାଇର ଆତ୍ମିକ ସ୍ନେହ ରହିବ, ତେବେ ଯାଇ ବାବାଙ୍କର ପ୍ରତ୍ୟକ୍ଷତା କରିପାରିବ। ଆଜିର ଗୀତ, ମୁଝକୋ ସହାରା ଦେନେ ବାଲେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହ ଅଭିମାନରେ ଆସି ପରସ୍ପରକୁ ଦୁଃଖ ଦେବା ଉଚିତ ନୁହେଁ। ପ୍ରତ୍ୟେକ କଥାରେ ଖୁସିରେ ରହିବାକୁ ହେବ। କେବେ ବି ଚୁଗୁଲି କରିବା, ହସଦ ବା ଈର୍ଷା କରିବାର ନାହିଁ। କାହାକୁ ଦୁଃଖ ଦେବାର ନାହିଁ। ପରସ୍ପର ସହିତ ବହୁତ ମଧୁର ହୀରାଖଣ୍ଡ ହୋଇ ରହିବାର ଅଛି। 2 ନମ୍ବର, ସକାଳୁ ସକାଳୁ ଉଠି ବହୁତ ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ନିଜ ସହିତ ନିଜେ କଥା ହେବା ସହିତ ବିଚାର ସାଗର ମନ୍ଥନ କରି ବାବାଙ୍କୁ ଧନ୍ୟବାଦ ଦେବାକୁ ହେବ। ଆଜିର ବରଦାନ, ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ହୁଅ। ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ହୁଅ। ଆଜିର ବିସ୍ତାର, ଯଦି କାହାକୁ ବାଣୀର ସେବା ପାଇଁ ସୁଯୋଗ ମିଳୁନାହିଁ, ତଥାପି ତାଙ୍କୁ ମନସା ସେବା କରିବାର ସୁଯୋଗ ସର୍ବଦା ରହିଛି। ଶକ୍ତିଶାଳୀ ଏବଂ ସବୁଠାରୁ ବଡ଼ରୁ ବଡ଼ ସେବା ହେଉଛି ମନସା ସେବା। ବାଣୀର ସେବା ସହଜ, କିନ୍ତୁ ମନସା ସେବା କରିବା ପାଇଁ ପ୍ରଥମେ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ବାଣୀ ଦ୍ୱାରା ସେବା ତ ସ୍ଥିତି ଉପର ତଳ ହେଲେ ମଧ୍ୟ କରିପାରିବ, କିନ୍ତୁ ମନସା ସେବା ସେପରି ହୋଇପାରିବ ନାହିଁ। ଯିଏ ନିଜର ଶ୍ରେଷ୍ଠ ସ୍ଥିତି ଦ୍ୱାରା ସେବା କରିଥାନ୍ତି, ସେ 1 ନମ୍ବରରେ ସେବାଧାରୀ ହୋଇ ପୁରା ନମ୍ବର ନେଇପାରିଥାନ୍ତି। ଆଚ୍ଛା, ଆଜିର ସ୍ଲୋଗାନ, ଲୌକିକ କାର୍ଯ୍ୟ କରି ଅଲୌକିକତାର ଅନୁଭବ କରାଇବା ହିଁ ସମର୍ପଣ ହେବା। ଲୌକିକ କାର୍ଯ୍ୟ କରି ଅଲୌକିକତାର ଅନୁଭବ କରାଇବା ହିଁ ସମର୍ପଣ ହେବା। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ପ୍ୟାର ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜି ହେଉଛି ଅବ୍ୟକ୍ତ ଯୋଗର 26ତମ ଦିନ। ଅବ୍ୟକ୍ତି ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବର୍ତ୍ତମାନ ଡବଲ ଲାଇଟ୍ ହୋଇ ଦିବ୍ୟ ବୁଦ୍ଧି ରୂପୀ ବିମାନ ଦ୍ୱାରା ସବୁଠାରୁ ଉଚ୍ଚ ଶିଖର ସ୍ଥିତିରେ ସ୍ଥିତ ହୋଇ ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଲାଇଟ୍ ଏବଂ ମାଇଟ୍ ଶୁଭ କାମନା।
ଏବଂ ଶ୍ରେଷ୍ଠ କାମନାର ସହଯୋଗର ତରଙ୍ଗ ପ୍ରସାରିତ କର। ଏହି ବିମାନରେ ବାପଦାଦାଙ୍କର ରିଫାଇନ ଶ୍ରେଷ୍ଠ ମତର ସାଧନ ପେଟ୍ରୋଲ ରହିଥାଉ। ଏଥିରେ ଟିକେ ବି ମନମତ ପରମତ ର ଆବର୍ଜନା ନଥାଉ। ଆଚ୍ଛା, ଓମ୍ ଶାନ୍ତି। आज का सम्मान है, मैं दिव्य बुद्धिमान आत्मा हूँ, मैं दिव्य बुद्धिमान आत्मा हूँ, मैं दिव्य बुद्धिमान आत्मा हूँ। आज का योगाभ्यास है, मैं आत्मा अपनी बुद्धि को बाबा पर समर्पित कर दिव्य बुद्धि का वरदान प्राप्त कर रही हूँ। दिव्य बुद्धि के विमान द्वारा परमधाम की ऊंची स्थिति में स्थित होकर विश्व की आत्माओं में लाइट माइट और शुभकामना की किरणों दे रही हूँ। लाइट और माइट की स्थिति द्वारा शुभकामना के किरणें दे रही हूँ। इतनी अच्छी सम्मान है, मैं दिव्य बुद्धिमान आत्मा हूँ। ଆଚ୍ଛା, ଆଜିର ଦିନ ସାରା ଆମେ ଏଇ ଅଭ୍ୟାସ କରିବା, मैं दिव्य बुद्धिमान आत्मा हूँ। ଆଚ୍ଛା, ବାବାଙ୍କର ପ୍ୟାରେ ପ୍ୟାରେ ଏଞ୍ଜେଲ, ପ୍ୟାରେ ପ୍ୟାରେ ସନ୍ତାନମାନଙ୍କୁ ବହୁତ ସାରା ବାବାଙ୍କର ପ୍ୟାର ଏବଂ ବହୁତ ସାରା ଶୁଭକାମନା। ଆପଣଙ୍କର ଦିନଟି ଶକ୍ତିଶାଳୀ ହଉ। ଆଚ୍ଛା, ବାବା ପ୍ୟାରେ ସନ୍ତାନମାନଙ୍କୁ ଓମ୍ ଶାନ୍ତି।